ବିଜେଡ଼ିର ଏତେ ସିରିୟସଲି ଟେକଅପ୍ କରିଛନ୍ତି, ତାଙ୍କ ନେତାମାନେ 20 ଦିନ ହେଲାଣି ପଡ଼ିଛି। ବବି ସେଠି ପଡ଼ିଛି 20 ଦିନ ହେଲା। ଫାଇନାନ୍ସ ମିନିଷ୍ଟର ଆଜି ଅତିରିକ୍ତ ଖର୍ଚ୍ଚ ଦାବି ପ୍ରଡ୍ୟୁସ୍ କରିବା କଥା, ସେ ଆଜି ରହିପାରୁନି ସେଠି। ଭୋଟ ଆଜି ରହି ତାଙ୍କୁ ଭୋଟ ଏତେ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ଯେ ଏ ଇଲେକ୍ସନଟାକୁ ପ୍ରଚୁର ପଇସା, ବିଜେପି ବାଲା ମଧ୍ୟ ପ୍ରଚୁର ପଇସା ନରେନ୍ଦ୍ର ମୋଦିକି ଆଣି ଗଳି କନ୍ଦିରେ ପଡ଼ିଛନ୍ତି। ଆମ କ୍ୟାଣ୍ଡିଡେଟ୍ ଯାଉଛି, ପୁରା ସମର୍ଥନ ମିଳୁଛି। ସତ୍ୟଭୂଷଣ ସାହୁ ସେ ଫୋନ କରୁଛନ୍ତି ବାରମ୍ବାର ଆମକୁ ଯିବା ପାଇଁ। ମୁଁ 28 ତାରିଖ ଦିନ ଯାଉଛି। ଏକଦମ ଭୟ ବୋଲି ଏ ବବି ତା ଟିମ୍ ଧରି ଏ ଟୋକା ଆଜି 30% ଏମଏଲଏ ନାହାନ୍ତି ହାଉସରେ। 30 ଭାଗ ଏମଏଲଏ ବିଜେଡ଼ିର ବବି ନେତୃତ୍ୱରେ ପଦ୍ମପୁରରେ ପଡ଼ିଛନ୍ତି। ଫାଇନାନ୍ସ ମିନିଷ୍ଟର ପଡ଼ିଛି ସେଇଠି।
ଆଜ୍ଞା, ନିର୍ବାଚନ
ଆରଡି ମିନିଷ୍ଟର ପଡ଼ିଛି ସେଇଠି।
ନିର୍ବାଚନ ବେଳେ ଇନପୁଟ ସବସିଡି, ଜିଲ୍ଲା ଏସବୁ କଣ ପ୍ରଭାବିତ କରିବ ଭୋଟର?
ପ୍ରଭାତ କିଛି କରିପାରିବେ? ଲୋକ ମାଇଣ୍ଡ ମେକଅପ୍ କରି ଚାଲିଲେଣି। କଣ କରିବେ? ଏତେ କରପସନକୁ ଆଉ ପ୍ରଶ୍ରୟ ଦେବେନି। କରପସନ ଗୋଟେ ସୀମା ଅଛି।
ଏମାନେ ସତରେ କଣ ଚାଷୀ ପାଇଁ ବ୍ୟସ୍ତ ଏମାନେ?
କାହାର ନାହିଁ, ଆଙ୍କ ହୃଦୟ ନାହିଁ, ତାଙ୍କ ହୃଦୟ ନାହିଁ। ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ଚାଷୀ ବୀମା ଆମେ ରିଲିଜ କରିଦେଇଛୁ। ଓଡ଼ିଶା ସରକାର ଏଜେନ୍ସି କରି ଦେଇନି, ଏଜେନ୍ସି ମାନେ ଏପର୍ଯ୍ୟନ୍ତ ଟଙ୍କା ଦେଇନାହାନ୍ତି। ଇଏ କହୁନି ଟଙ୍କା ଦେଇନାହାନ୍ତି। ତାର ସତ କହୁଛି କି ରାଜ୍ୟ ସରକାର କହୁଛି, ନବୀନ ସରକାର ନା ମୋଦି ସରକାର? ଦି ସରକାର ଯାହା କୁଣ୍ଡିଆ କୁଣ୍ଡି ଏଇ ଚାଷୀ ହଟାଇବେ।